ନିମ୍ନମାନର ପ୍ରକଳ୍ପକୁ ଲୋକାର୍ପିତ କରି ବିବାଦରେ ବିଧାୟକ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର ରାହାମା ଖୋସାଲପୁର ମହାନଦୀ ସେତୁ ଉପରେ ବହୁ ପ୍ରତୀକ୍ଷିତ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ହେଲେ ଏହି ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ସେତୁ ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ 1800 ମିଟର ଏହି ସେତୁ ଉପରେ ସନ୍ଧ୍ୟା ପରେ ଅପରାଧିକ ଆଡ୍ଡା ଜମୁଥିବା ବେଳେ ଅଞ୍ଚଳବାସୀ ଅସୁରକ୍ଷିତ ମଣୁଥିଲେ। ଆଲୋକୀକରଣ ପରେ ଅପରାଧିକ କାର୍ଯ୍ୟକଳାପ ଓ ଦୁର୍ଘଟଣାରୁ ଲୋକେ ରକ୍ଷା ପାଇବା ସହ ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣର ଯଥାର୍ଥତା ଆଲୋକୀକରଣ ପରେ ଅପରାଧିକ କାର୍ଯ୍ୟକଳାପ ଓ ଦୁର୍ଘଟଣାରୁ ଲୋକେ ରକ୍ଷା ପାଇବା ସହ ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣର ଯଥାର୍ଥତା ସମ୍ପର୍କରେ ବିଧାୟକ କହିଥିଲେ। ରାହାମା ଖୋସାଲପୁର ମହାନଦୀ ସେତୁ ଉପରେ ଆଲୋକୀକରଣ ପାଇଁ IOCL CSR ଫଣ୍ଡରୁ 54 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 1800 ମିଟର ଲମ୍ବ ଏହି ସେତୁ ଉପରେ 66ଟି ଖୁଣ୍ଟରେ LED ଲଗାଯାଇଛି। ସମୁଦାୟ 61 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଲୋକୀକରଣ ପ୍ରକଳ୍ପ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ସେଟା ବାବଦ ମୁଁ ଜାଣିନି କ'ଣ ହେଇଥିବ ସେଟା, ବଟ୍ ସେଇଟା ଟେଷ୍ଟିଂ ପାଇଁ କରାହେଇଛି, ଯାହା ବିଡ଼ିଓ ମହୋଦୟ କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଟେଷ୍ଟିଂ ପାଇଁ କରାହେଇଛି। ଆଉ ଏଇଟା ଆମର ଇନାଗୁରେସନ୍ ହେବାର ଥିଲା, କିନ୍ତୁ ଆଉ କିଛି ଦିନ ପରେ ହେବାର ଥିଲା, ଆମେ ଜଲ୍ଦି କରିଦେଲୁ ଏଇଥିପାଇଁ ଯେ ପରେ ଆସେମ୍ବଲି ସେସନଟା ଷ୍ଟାର୍ଟ ହେଇଯିବ 2 ତାରିଖ, ତାପରେ ସମୟ ମିଳୁନି, ତେଣୁ ଜଲ୍ଦି କରିଦେବା କଥା। ଆଉ ତାପରେ ଏଇଟା ନିହାତି ଇଲେକ୍ଟ୍ରିଫିକେସନ୍ ହେବା ନିହାତି ଦରକାର, କାହିଁକିନା ରାତିରେ ବହୁତ ପ୍ରକାର ଅସାମାଜିକ ଘଟଣା ଏଠି ଘଟୁଛି। ତ ଲାଗ ଲାଗ ଲଗାତାର ଆକ୍ସିଡେଣ୍ଟ ହେଉଛି, ଅସାମାଜିକ ଘଟଣା ଘଟୁଛି, ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଜମିଛି। ତେଣୁ ତାକୁ ଆମେ ଚାହିଁଲୁ ଯେତେ ଜଲ୍ଦି ଏଟା ଆଲୋକୀକରଣ କରିଦେଲେ ଏସବୁ ଜିନିଷରୁ ସ୍ଥାନୀୟ ଲୋକ ମାନେ ଇଏ ପାଇବେ। କିନ୍ତୁ କାହିଁକିନା ଆପଣ ଜାଣିଛନ୍ତି ସମସ୍ତେ, ରାହାମାଟା ହେଉଛି ଏରିଆର ପେଣ୍ଠସ୍ଥଳୀ। ସବୁ ଆପଣ ବଜାରରେ ଯାହା କିଛି କିଣିବା ଦରକାର ରାହାମା ହିଁ ଉପରେ ନିର୍ଭର କରିବେ। ତେଣୁ ଏପଟେ ଆମର ଯେତିକି ପଞ୍ଚାୟତ ରହିଲା, କାଠକୋଟ ହଉ, ଜିଲାନାସୀ ହଉ, ବାଲିକଣି ହଉ, ଆପଣଙ୍କର ହଂସୁରା ହଉ, ଏ ସମସ୍ତେ ନିର୍ଭର କରୁଛି ରାହାମା ଉପରେ। କିନ୍ତୁ ଏତେ କିଟକିଟ ଅନ୍ଧାର ହେଲା ବେଳକୁ ରାତିରେ ବହୁତ ଡର ମାଡ଼ୁଛି। ଏବେ ରଜ ଗଲା, ଅନେକ ଫ୍ୟାମିଲି ରାହାମାକୁ ଯାଇଥିଲେ, ସପିଂ କରୁ କରୁ ରାତିରେ ଡେରି ମଧ୍ୟ ହେଇଯାଉଛି, କିନ୍ତୁ ଆସିଲା ଡର ମଧ୍ୟ ମାଡ଼ୁଛି। ଆଉ ରଜ ଭିତରେ ବି କିଛି ଘଟଣା ସେମିତି ଘଟିଲା, ତେଣୁ ମୁଁ କହିଲି ତୁରନ୍ତ ଏଟା କରିଦେବା, ହେଲା କଥା। ତେଣୁ ଆମେ ତୁରନ୍ତ କରିଦେଲୁ। ତେଣୁ ଏ ଜିନିଷରୁ ନିସ୍ତାର ମିଳିବ ଆଗାମୀ।
ସରଞ୍ଜାମ ସାଙ୍ଗକୁ ଅତି ନିମ୍ନମାନର ସରଞ୍ଜାମ ଓ LED ଲଗାଯାଇଥିବାରୁ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ହଂସୁରା ପଞ୍ଚାୟତରେ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ସେହି ହଂସୁରା ଗ୍ରାମବାସୀ ବ୍ୟବହାର କରୁଥିବା ଟ୍ରାନ୍ସଫର୍ମରରୁ ସେତୁ ଆଲୋକୀକରଣ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରିଥିଲେ। ହଂସୁରା ଗ୍ରାମବାସୀ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗକୁ ବିରୋଧ କରୁଥିବାରୁ ଡିଜି ଲଗାଇ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ହଂସୁରା ଗ୍ରାମବାସୀ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗକୁ ବିରୋଧ କରୁଥିବାରୁ ଡିଜି ଲଗାଇ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା।
ଅସୁବିଧା ଏହା ହେଉଛି, ଆମର ଯେଉଁ ପାୱାର ସପ୍ଲାଏ କରାଯାଉଛି ଆମର ରାହାମା ଖୋସାଲପୁର ମହାନଦୀ ଉପରେ ସେତୁ, ସେଥିପାଇଁ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ପାଇଁ ଆମର ଏଠି ଯେଉଁ ବିଦ୍ୟୁତ ସଂଯୋଗ କରାଯାଉଛି, ଆମ ଏ ଗାଁ ଟ୍ରାନ୍ସଫର୍ମର କରାଯାଉଛି, ଯେଉଁ ଟ୍ରାନ୍ସଫର୍ମର କି କମ୍ କ୍ଷମତା ସମ୍ପନ୍ନ ଏବେ ବି ଅଛି, ଯାହାଦ୍ୱାରା ଆମେ ଭୋଲ୍ଟେଜ୍ ଠିକ୍ ଭାବେ ପାଇପାରୁନୁ, ଆମର ଲୋ ଭୋଲ୍ଟେଜ୍ ହେଉଛି। ହଁ, ସନ୍ଧ୍ୟାବେଳେ ଆମେ ଛାତ ଉପରେ ଯାଇକି ତକିଆ ସପ ଧରି ଶୋଉଛୁ, ନହେଲେ ବିଛଣା ବୁଲେଇ ଶୋଉଛୁ। ତେଣୁ ସେଥିପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ପ୍ରଶାସନ ଆଉ ଗୋଟେ ଟ୍ରାନ୍ସଫର୍ମର, ଛୋଟ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ବସେଇକିରି ଏଠିକି ଲାଇଟ୍ ଦେଲେ ଆମର ଯାଇ ଟିକେ ଅଳ୍ପ ବହୁତ ଭୋଲ୍ଟେଜ୍ ଆସୁଛି, ଆମେ ସେଥିରେ ଆମର ଗୁଜାରା କରିଦେବୁ। ଆମ ଗାଁର ଇଚ୍ଛା ଯାଇ ସନ୍ଧ୍ୟାବେଳେ ଦେଖିବେ, ମାପିବେ, ଆମ ଫ୍ୟାନ୍ ବୁଲୁନଥିବ, ଆମେ ଫ୍ୟାନ୍ ବୁଲୁଥିବ, କିନ୍ତୁ ଆମେ ବିଛଣା ହିଁ ବୁଲଉଥିବୁ ତା ସାଙ୍ଗରେ।
ରହିଛି ଆପଣଙ୍କର?
ବିଧାୟକଙ୍କ ପାଖରେ ଆମେ ଏଇ ଆମର ଦାବି ଉପସ୍ଥାପନା କରିବୁ। ଏଇ ଦାବି ଏକା ଦାବି ଆମର ମନଗଢ଼ା ଦାବି କିଛି ନୁହେଁ, ଆମ ଦାବିଟା ଜେନୁଇନ୍ ଦାବି। ଆମେ ଏଇଟା ଜାଣିଛୁ, ଏ ଜିନିଷଟା ବିଧାୟକ ଯାଇକି ଆମ ଘରେ ଦେଖନ୍ତୁ, ଯଦି ଭୋଲ୍ଟେଜ୍ ଆମର ଠିକ୍ ଥିବ ତାହେଲେ କନେକ୍ସନ୍ ଦେଇଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ।
ତେଣୁ କନେକ୍ସନକୁ ବିରୋଧ କରୁଛନ୍ତି?
ଆମେ କନେକ୍ସନ୍ ଆଲୋକୀକରଣକୁ ବିରୋଧ କରୁନୁ। ଲାଇଟ୍ ଜଳିବା କଥା ଜଳୁ, ଆମର ବି ଦାବି ଥିଲା ଲାଇଟ୍ ଜଳିବା ପାଇଁ, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଦାବି କଲୁ ବୋଲି ଆମରି ଘରୁ ତମେ ଡାଲି ଚାଉଳ ତେଲ ଲୁଣ ଦେଇ ଗାଁର ଲୋକ ଖାଇବାକୁ ଦେବ ନା କ'ଣ?
ତା ପାଇଁ ସ୍ୱତନ୍ତ୍ର ଟ୍ରାନ୍ସଫର ବ୍ୟବସ୍ଥା।
ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା କରାଯାଉ, ତାପରେ ଲାଇନ୍ଟା ଦିଆଯାଉ। ଆମର ସେଠି ମଝିରେ ଗୋଟେ ଟ୍ରାନ୍ସଫର୍ମର ବସିବାର ଥିଲା, ସେ ମଝିରେ ଟ୍ରାନ୍ସଫର୍ମର 6 ବର୍ଷ ହେଲା ତା ପ୍ରୋଗ୍ରାମଟା ଆମେ ଶୁଣୁଛୁ, କିନ୍ତୁ ଟ୍ରାନ୍ସଫର୍ମର ବସ।
ଲୋକାର୍ପଣ ପରେ ଅଧେକ ଖୁଣ୍ଟରେ LED ଜଳୁନଥିବା ଦେଖିବାକୁ ମିଳିଥିଲା। ସେତୁ ଆଲୋକୀକରଣ ପ୍ରକଳ୍ପ ସ୍ଥାୟିତ୍ୱ ଓ ପରିଚାଳନାକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରୁଥିବା ବେଳେ ତରବରିଆ ଲୋକାର୍ପଣ ଓ ନିମ୍ନମାନର ସରଞ୍ଜାମ ଘଟଣାକୁ ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଥିଲା। ସେତୁ ଆଲୋକୀକରଣ ପ୍ରକଳ୍ପର ସ୍ଥାୟିତ୍ୱ ଓ ପରିଚାଳନାକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରୁଥିବା ବେଳେ ତରବରିଆ ଲୋକାର୍ପଣ ଓ ନିମ୍ନମାନର ସରଞ୍ଜାମ ଘଟଣାକୁ ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ବିଧାୟକ ଓ ବିଡିଓ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ ଏହାର ସମାଧାନ ହେବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।